ନମସ୍କାର, ସୁସମ୍ବାଦର ମୈତ୍ରୀ ଆପଣଙ୍କୁ ସ୍ୱାଗତ କରୁଛି। ସୂଚନାଯୋଗ୍ୟ, ଜୈବିକ ରାକ୍ଷୀ ଷ୍ଟଲ୍ ଉଦ୍ଘାଟିତ। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଖୋର୍ଦ୍ଧା ସହର ହାବେଳି ପଡ଼ିଆରେ ସାଇବାବା ପ୍ରଡ୍ୟୁସର ଗ୍ରୁପ୍ ତରଫରୁ ଜୈବିକ ରାକ୍ଷୀ ଷ୍ଟଲ୍ ଆଜି ଉଦ୍ଘାଟିତ ହୋଇଯାଇଛି। ସାଇବାବା ପ୍ରଡ୍ୟୁସର ଗ୍ରୁପ୍ ଗୋଡ଼ିପଡ଼ା ଖୋର୍ଦ୍ଧା ଅଧୀନରେ ଚାରିଟି ସ୍ୱୟଂ ସହାୟକ ଗୋଷ୍ଠୀ ଯଥା ମହାମାୟା ସ୍ୱୟଂ ସହାୟକ ଗୋଷ୍ଠୀ, ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀ, ମା ସନ୍ତୋଷୀ ସ୍ୱୟଂ ସହାୟକ ଗୋଷ୍ଠୀ, ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀ ରହିଛି। ଜୈବିକ ରାକ୍ଷୀ ପ୍ରସ୍ତୁତ ନିମନ୍ତେ ଆବଶ୍ୟକୀୟ ପଦାର୍ଥ ଓ ଆନୁଷଙ୍ଗିକ ଉପାଦାନ ସାଇବାବା ପ୍ରଡ୍ୟୁସର ଗ୍ରୁପ୍ ବାଲିପାଟଣା ବାଲିଅନ୍ତାରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀଠାରୁ ସଂଗ୍ରହ କରିବା ସହ ବାଲେଶ୍ୱର, ମୟୂରଭଞ୍ଜ, ଜଗତସିଂହପୁର ଜିଲ୍ଲାରୁ ମଧ୍ୟ ସଂଗ୍ରହ କରିଛନ୍ତି। ତାଳପତ୍ର, ମାଟି, କଇଁଚ, ଦୁବଘାସ, ସବାଇ, ଝୋଟ, ଧାନ ଇତ୍ୟାଦି ଦ୍ରବ୍ୟକୁ ନେଇ ଏହି ଜୈବିକ ରାକ୍ଷୀ ପ୍ରସ୍ତୁତ କରାଯାଇଛି। 7ଟି ଜିଲ୍ଲାକୁ ମଧ୍ୟ ଏହି ଜୈବିକ ରାକ୍ଷୀ ବିକ୍ରି ପାଇଁ ପଠାଯାଇଛି। ଏହା ଅନ୍ୟ ରାକ୍ଷୀ ଅପେକ୍ଷା କମ୍ ମୂଲ୍ୟରେ ବିକ୍ରି କରାଯାଉଛି। ଖୋର୍ଦ୍ଧା ମେନ୍ ରାସ୍ତା ହାବେଳି ପଡ଼ିଆଠାରେ ଏହି ଜୈବିକ ରାକ୍ଷୀ ଷ୍ଟଲ୍ ଅତିରିକ୍ତ ଜିଲ୍ଲାପାଳ ଖୋର୍ଦ୍ଧା ଶ୍ରୀ ମନୋଜ କୁମାର ପାଢ଼ୀ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଦିଗନ୍ତ ରାଉତରାୟ ଓ ଉପମୁଖ୍ୟ କାର୍ଯ୍ୟନିର୍ବାହ ଓରମାସ ଖୋର୍ଦ୍ଧା ଶ୍ରୀ ଗୁଣ୍ଡିଚା ବେହେରାଙ୍କ ଉପସ୍ଥିତିରେ ଆଜି ଉଦ୍ଘାଟନ କରିଛନ୍ତି। ଏହି ରାକ୍ଷୀ ଷ୍ଟଲ୍ ଆଗାମୀ 22 ତାରିଖ ପର୍ଯ୍ୟନ୍ତ ଖୋଲା ରହିବ। ଜିଲ୍ଲା ପ୍ରଶାସନ ତରଫରୁ ସାଇବାବା ପ୍ରଡ୍ୟୁସର ଗ୍ରୁପ୍ ଓ ଏହା ଅଧୀନରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀକୁ 3,04,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ଖୋର୍ଦ୍ଧାରୁ ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ସୁସମ୍ବାଦ ନ୍ୟୁଜ୍।